ଓଡ଼ିଶାରେ ତଥ୍ୟ ସଂଗ୍ରହ ଆରମ୍ଭ କରିଛନ୍ତି ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷ ଏନ୍କେ ସିଂ ଏବଂ ତାଙ୍କ ଟିମ୍। ଆଜି ରାଜ୍ୟ ସରକାର କମିଶନଙ୍କ ନିକଟରେ ଦାବି ଉପସ୍ଥାପନ କରିବେ। ମିଳିଥିବା ସୂଚନା ଅନୁସାରେ ସ୍ୱତନ୍ତ୍ର ପାହ୍ୟା ଦାବି ପୁଣି ଥରେ ଅର୍ଥ କମିଶନଙ୍କ ଆଗରେ ରଖିବେ ରାଜ୍ୟ ସରକାର। ଏବେ କେନ୍ଦ୍ରୀୟ ଟିକସ ଭାଗ ରାଜ୍ୟକୁ 42% ମିଳୁଥିବା ବେଳେ ରାଜ୍ୟ ସରକାର ଏହାକୁ 50%କୁ ବୃଦ୍ଧି କରିବା ପାଇଁ ଦାବି କରିବେ। ଏହାସହ କେନ୍ଦ୍ର ସରକାର ବିପର୍ଯ୍ୟୟ ପାଣ୍ଠି ଅନୁଦାନ କ୍ଷେତ୍ରରେ ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବାକୁ ରାଜ୍ୟ ସରକାର କମିଶନଙ୍କ ଆଗରେ ଦୃଢ଼ ଯୁକ୍ତି ଉପସ୍ଥାପନ କରିବେ ବୋଲି ଜଣାପଡ଼ିଛି। ସେହିପରି 2011 ଜନଗଣନା ଅନୁସାରେ ଏବେ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର ଅନୁଦାନ ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର 1971 ଜନଗଣନା ଅନୁସାରେ ଏହି ଅର୍ଥ ବରାଦ କରିବା ପାଇଁ ଦାବି ରଖିବେ ବୋଲି ଜଣାପଡ଼ିଛି। ଗତକାଲି ସରକାରୀ ଅଧିକାରୀ, ବିଭିନ୍ନ ରାଜନୈତିକ ଦଳ ଏବଂ ସଂଗଠନ ସହ ଆଲୋଚନା କରିଥିଲେ ପଞ୍ଚଦଶ ଅର୍ଥ କମିଶନ। ସବୁ ରାଜ୍ୟରୁ ମତାମତ ସଂଗ୍ରହ ପରେ କେନ୍ଦ୍ର ସରକାରଙ୍କୁ ଆସନ୍ତା ଅକ୍ଟୋବର ସୁଦ୍ଧା ପଞ୍ଚଦଶ ଅର୍ଥ କମିଶନ ସୁପାରିଶ ପ୍ରଦାନ କରିବେ। ଏ ସୁପାରିଶକୁ ଆଧାର କରି କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ 2020ରୁ 2025 ମଧ୍ୟରେ ଟିକସ ଭାଗବଣ୍ଟା ହେବ।